କୋଭିଡ଼-19 ଚାଲିଥିବା ସମୟରେ ଦେଶର ସାଧାରଣ ଜନତା, ସାଧାରଣ ଗରିବ ମଧ୍ୟବିତ୍ତ ପରିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କାରଣ ସରକାର କରୋନା ସଂକ୍ରମିତ ରୋକିବାକୁ ନେଇ ବିଭିନ୍ନ ପଦକ୍ଷେପ ନେଉଛନ୍ତି, କିନ୍ତୁ ଆଜିକାଲି ଯୁବ ସମାଜ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ଏଭଳି ପରିସ୍ଥିତିରେ ଏପରି ଏକ ଘଟଣା ଆପଣଙ୍କ ସମ୍ମୁଖକୁ ଆମେ ଆଣିଛୁ, ଯାହା ଅନ୍ୟମାନଙ୍କ ପାଇଁ କିଛି ପ୍ରେରଣା ହେବ ବୋଲି ଆମେ ଆଶା କରୁଛୁ। ଭୁବନେଶ୍ୱର ମହାନଗର ନିଗମ ଗୋଟିଏ ପରିବାର ବିଷୟରେ କହିବାକୁ ଯାଉଛୁ, ଯେଉଁ ପରିବାର ପ୍ରତିପୋଷଣ ପାଇଁ ନିଜେ ବି କେବେ ହାର ମାନି ନାହିଁ। ସେ କେହି ନୁହେଁ, ସେ ଜଣେ ଦେବରାୟ କଲେଜ +2 ଛାତ୍ର ଡମ୍ବରୁଧର ରଣା। ସେ ବରମୁଣ୍ଡାରେ ଭଡ଼ା ଘରେ ରହନ୍ତି। ଦୀର୍ଘ 6 ବର୍ଷ ହେଲାଣି ସେ ରହି ଆସିଲେଣି। ତାଙ୍କ କରୁଣ ଦୁଃଖ କାହାଣୀ ଶୁଣିଲେ ଆଖିରେ ଲୁହ ଆସିଯିବ। ତାଙ୍କ ଦୃଢ଼ ଇଚ୍ଛାଶକ୍ତି ଆଗରେ କରୋନା ମହାମାରୀ ସମୟରେ ପ୍ରତିବନ୍ଧକ ଜୀବନରେ ହାର ମାନିଛି। ସେ କେବେ ନିଜ କର୍ମକୁ ବା ବିଶ୍ୱାସ କରନ୍ତି, ସେଥିପାଇଁ ତାଙ୍କ ହାତରେ ଖଣ୍ଡିଏ ବାଇକ୍ ନାହିଁ, ସାଇକେଲରେ ସେ କର୍ମ କରି ଚାଲିଛନ୍ତି। କାରଣ ତାଙ୍କର ନିଷ୍ଠାପର କର୍ମ ଆଗରେ କରୋନା ମହାମାରୀ ପ୍ରତିବନ୍ଧକ ହାର ମାନିଛି। ଡମ୍ବରୁଧରଙ୍କ ମା ଜଣେ କ୍ୟାନ୍ସର ଚିକିତ୍ସିତ ହେଉଛନ୍ତି ଏମ୍ସ ହସ୍ପିଟାଲରେ, କିନ୍ତୁ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ପାଇପାରିନାହାନ୍ତି। ଡମ୍ବରୁଧର ରଣା ଯେଉଁ ବୟସରେ ପାଠ ପଢ଼ିବା କଥା, ସେହି ବୟସରେ ମାଆର ଔଷଧ ପାଇଁ, ମାଆର ରୋଗର ଚିକିତ୍ସା ପାଇଁ, ପ୍ରତିପୋଷଣ ପାଇଁ ସେ ସୁଇଚ୍ କମ୍ପାନୀରେ ଡେଲିଭରି ବୟ ଭାବେ କର୍ମ କରନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଡେଲିଭରି ବୟ ଯେଉଁଠି ବି କାମ କରନ୍ତି ତାଙ୍କର ବାଇକ୍ ନିହାତି ଆବଶ୍ୟକ ହୁଏ। କିନ୍ତୁ ସେ ଏତେ ଯେ ଗରିବ, ତାଙ୍କ ପାଖରେ ବାଇକ୍ଟେ ନାହିଁ। ଯେତେବେଳେ ସେ ସୁଇଚ୍ କମ୍ପାନୀରେ ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତି, ସେତେବେଳେ ସେ ବାଇକ୍ ନାହିଁ ବୋଲି ତାଙ୍କୁ ଡେଲିଭରି ବୟ ଭାବରେ କାର୍ଯ୍ୟରତକୁ କରାନ୍ତି ନାହିଁ। ତଥାପି ତାର ଦକ୍ଷତା, ନିଷ୍ଠାପର, ତାର ଅନୁରୋଧ ନିବେଦନ, ସେ ପିଲାର ସେ ଏତେ ବିଶ୍ୱାସ ଜମେଇଥିଲା କମ୍ପାନୀ କର୍ତ୍ତୃପକ୍ଷକୁ, ତାର ନିଷ୍ଠା, ତାର ବିଶ୍ୱାସ ଆଗରେ କର୍ତ୍ତୃପକ୍ଷ ତାକୁ ଡେଲିଭରି ଭାବରେ କାର୍ଯ୍ୟ କରିଛନ୍ତି, କାର୍ଯ୍ୟରେ ମଧ୍ୟ ରଖିଛନ୍ତି ଏବଂ ସେ କାର୍ଯ୍ୟ କରୁଛନ୍ତି ମଧ୍ୟ। ଏପରି ସ୍ଥଳରେ ସେ ଯାହା ବି କିଛି ପଇସା ରୋଜଗାର କରନ୍ତି, ତାଙ୍କର ଘର ପୋଷଣ କରନ୍ତି ଏବଂ ମାଆର ଚିକିତ୍ସାରେ ତା ଔଷଧ ଭାବରେ ଖର୍ଚ୍ଚ କରନ୍ତି। ସେଥିପାଇଁ ସେ ବାଇକ୍ଟି ବି ଆଜି ପର୍ଯ୍ୟନ୍ତ କିଣିପାରିନାହାନ୍ତି। ବାପା ଜଣେ ଲେବର ଶ୍ରେଣୀୟ ଲୋକ, ବର୍ତ୍ତମାନ କରୋନା ସକାଶେ କୌଣସି କାମଧନ୍ଦା କେଉଁଠି ବି ନାହିଁ। କିନ୍ତୁ ଏଭଳି ପରିସ୍ଥିତିରେ ସେ ସାଇକେଲ ମାଧ୍ୟମରେ ଚାରିଆଡ଼େ ବୁଲି ସୁଇଚ୍ କମ୍ପାନୀର ଡେଲିଭରି ଭାବରେ କାର୍ଯ୍ୟ କରୁଛନ୍ତି। ଆମେ ଏଠି ଏଇ ପ୍ରଶ୍ନ କରିବାକୁ ଚାହୁଁଛୁ, ଏହି ଡମ୍ବରୁଧର ରଣା ଯିଏକି ଏହି ଯୁବ ଅବସ୍ଥାରେ ଏତେ ଦୁଃଖ କଷ୍ଟ ସମୟରେ ମଧ୍ୟ ସେ କେବେ ନିଜକୁ ନିଜେ ଭାଙ୍ଗି ପଡ଼ିନାହାନ୍ତି। ଏହି ଯୁବ ସମାଜ ପାଇଁ ଆମେ ଦେଖିବା, ସେ ଏକ ଉଦାହରଣ ନିଶ୍ଚିତ। କାରଣ ଆମେ ଦେଖିଛୁ ବର୍ତ୍ତମାନ ପିଢ଼ି ସମୟରେ ବହୁତ ଯୁବପିଢ଼ି କୌଣସି ମାନସିକ ଗ୍ରସ୍ତ ହୋଇ ଶେଷ ଜୀବନକୁ ବି ହାରିବାକୁ ବସିଛନ୍ତି, ଆତ୍ମହତ୍ୟା ପଦ ନେଇଛନ୍ତି। କିନ୍ତୁ ଆମେ ଡମ୍ବରୁଧର ରଣା ଏପରି ଜଣେ ଛାତ୍ର, ସେ ନିଜକୁ କେବେ ଭାଙ୍ଗି ପଡ଼ିନାହାନ୍ତି। ଜୀବନର ସଂଘର୍ଷ ଏବଂ ଜୀବନ ସହିତ ସଂଘର୍ଷ କରିଛନ୍ତି। ତାଙ୍କୁ ପଚାରିଲେ ସେ କହନ୍ତି ଯେ ଜୀବନର ମାନେ ହେଉଛି ହସ ଖୁସିର ଏ ଜୀବନ। ଆଜି ମୋତେ ଦୁଃଖ ଆସିଛି, ନିଶ୍ଚିତ କାଲି ସୁଖ ଆସିବ।
ନମସ୍କାର, ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। ଡମ୍ବୁରଣା, ଆପଣଙ୍କର ଯେଉଁ ସୁଇଚ୍ରେ ଅଛନ୍ତି ଆପଣ, ଯେହେତୁ ଗାଡ଼ି ନାହିଁ, ଯେହେତୁ ସାଇକେଲ ନେଇକି ଯାଉଛନ୍ତି, ଏଭଳିଆ ସାଇକେଲଟା ନେଇକି ଯାଉଛନ୍ତି ଆପଣଙ୍କୁ, କିନ୍ତୁ ଆପଣଙ୍କ ପରିବାର ଚଳାଇବାକୁ ପ୍ରତିପୋଷଣ ଯେଉଁ ଲକଡାଉନ୍ ସଟଡାଉନ୍ ବହୁତ କଷ୍ଟ ହେଉଥିବ, ତ କେମିତି କ'ଣ ପରିବାର ଚଳାଉଛନ୍ତି?
ହଁ, ନିଶ୍ଚୟ କଷ୍ଟ ତ ନିଶ୍ଚୟ ହେଉଛି, କିନ୍ତୁ କ'ଣ କରିବା, ପରିବାର ଯେହେତୁ ଦାୟିତ୍ୱ ମୋ ଉପରେ ଅଛି, ତାକୁ ନିଭେଇବା ପାଇଁ କାମ କରିବାକୁ ପଡ଼ୁଛି। ଆଉ କାମ ତ କେଉଁଠି ବର୍ତ୍ତମାନ ନାହିଁ ଲକଡାଉନ୍ ଟାଇମ୍ରେ, ଆଉ ବର୍ତ୍ତମାନ ସ୍ୱିଗି ଯାହା ଚାଲିଛି, ଏମିତି କେବେ କେମିତି ହଉ ଚାଲିଛି ବର୍ତ୍ତମାନ।
ଆପଣ ଯେଉଁ ସୁଇଚ୍ରେ ଅଛନ୍ତି, ଦିନକୁ କେତେ ଦିନ କେତେ ଟଙ୍କା କମାଉଛନ୍ତି?
ସ୍ୱିଗିରେ ସେମିତି କିଛି ନାହିଁ, ଲୋକ ଅର୍ଡ଼ର ଅନୁସାରେ ପଡ଼େ, କେବେ 150 ଟଙ୍କା, କେବେ 200 ଟଙ୍କା, କେବେ 250 ଟଙ୍କା ଏଇଭଳିଆ ରୋଜଗାର ହେଇଯାଏ ଦିନକୁ।
ଆଉ ତାପରେ ଆପଣଙ୍କ ପରିବାର ବି ବୋଝ ରହୁଛି।
ପରିବାର।
ପରିବାର ଦାୟିତ୍ୱ ରହୁଛି କହିଲେ ଚଳେ। ଆଉ ବାକି ଏଥିରେ ତ 8-10 ଘଣ୍ଟା 12 ଘଣ୍ଟା କାମ କରିବାକୁ ପଡ଼ୁଛି। ଆଉ ଯେତିକି ଯାହା ହେଉଛି ଦିନକୁ 150, 200, 250 ଯାହା ହଉ ସେଥିରେ ଚଳାଇବାକୁ ପଡ଼ୁଛି ଘର।
ଓହୋ, ଆପଣ ମାଆଙ୍କ ଦେହ ବି ତା ବି ଅସୁସ୍ଥ ଅଛନ୍ତି, ତା ଭିତରେ ମାଆଙ୍କ ମେଡ଼ିସିନ ଖର୍ଚ୍ଚ ଦେଉଛନ୍ତି, ୱିଥ୍ ଆପଣଙ୍କର ଆଉ ନିଜ ଖର୍ଚ୍ଚ ବି ଅଛି। ତାପରେ ଆପଣଙ୍କ ସାଇକେଲରେ ବି ଆପଣ ବି ସବୁଆଡ଼େ ସାଇକେଲ ଯେଉଁ ଆପଣ ସୁଇଗି ଡେଲିଭରି କରୁଛନ୍ତି, ଆଉ ଦିନକୁ କେତେ କିଲୋମିଟର ସୁଇଗି ଡେଲିଭରି କରନ୍ତି, କେତେ କିଲୋମିଟର ଯାଆନ୍ତି ସାଇକେଲରେ?
ଆମ ସ୍ୱିଗିରେ ସାଇକେଲରେ ଆରାଉଣ୍ଡ 4 କିଲୋମିଟର ଅଣ୍ଡରରେ ଆମକୁ ଅର୍ଡ଼ର ମିଳେ। ଆଉ ଟୋଟାଲ୍ ଯିବା ଆସିବା କରିକି 10-12 କିଲୋମିଟର, ବେଶୀରୁ ବେଶୀ 20-25 ଟୋଟାଲ୍ ଆରାଉଣ୍ଡ ବୁଲାବୁଲି କରିକି। ଆଉ ଏତିକି ଭିତରେ 10-12 ଘଣ୍ଟା ଡ୍ୟୁଟି କରୁ, ଆଉ ସେଇ ଭିତରେ ଟଙ୍କା ଯାହା ହୁଏ ସେତିକି ରୋଜଗାର କରୁ।
ଗାଡ଼ି ନଥାଇ ଆପଣ ବି ଆଜି ପର୍ଯ୍ୟନ୍ତ ବି କଷ୍ଟ କରି ଚାଲିଛନ୍ତି, କର୍ମ ହିଁ ଭଗବାନ ଉପାୟ ଅବଲମ୍ବନ କରିକି ଆପଣ ବି ଥକି ଯାଇନାହାନ୍ତି ଜୀବନରେ। ଆପଣ ଛାତ୍ର ଜୀବନରୁ ସେଇଆ ନା ଏବେ ସେଇଆ କଷ୍ଟ ଅନୁଭବ କରୁଛନ୍ତି?
ନା, କଷ୍ଟ ତ ଛୋଟବେଳୁ ଅଛି, ଆଉ ଛୋଟବେଳୁ ପରିଶ୍ରମ କରିଯାଇଛି। ଆଉ ଦାୟିତ୍ୱ ଦେଖିକି ପରିଶ୍ରମ କରିବା ଉଚିତ। ଯାହା ହେଉଛି ହଉ, କିନ୍ତୁ ନିଜର କର୍ମ ହିଁ ଭଗବାନ ଭାବିକି କର୍ମ କରି ଚାଲିଛି ମୁଁ। ଆଉ
ଜୀବନରେ ଆପଣଙ୍କ ଏମ୍ କ'ଣ ରଖିଛନ୍ତି? ଏଇ ଏମିତି ପରିବାର ଏମିତି କଷ୍ଟରେ ଚଳେଇବେ ନା ଆଗକୁ କିଛି କରିବେ?
ନା, ଜୀବନରେ ତ ବହୁତ ବହୁତ ଗୁଡ଼ାଏ ଏମ୍ ଅଛି। ବର୍ତ୍ତମାନ ପାଠ ବି ଅଧାରେ ରହିଗଲା, ଯେହେତୁ ପରିବାରର ତ କ'ଣ ପରିବାର ଚଳଣି ପାଇଁ ଟିକେ କଷ୍ଟ ହେଲା, ପଇସା ପତ୍ର ନାହିଁ, ତା ପରିବାର ଚଳାଇବା ପାଇଁ ପୁଣି ଟିକେ କଷ୍ଟ ହେଲା, ସେଥିପାଇଁ ନିଜ ଦାୟିତ୍ୱ
ମାଆଙ୍କର ପୁଣି ଯେଉଁ ଅସୁସ୍ଥ ହେଇଛି, ମାଆଙ୍କର ମେଡ଼ିସିନ ଖର୍ଚ୍ଚ ଆପଣ କେତେ କ'ଣ ଲାଗୁଛି?
ମାଆଙ୍କ ମେଡ଼ିସିନ ମଧ୍ୟ, ମାଆଙ୍କୁ ବର୍ତ୍ତମାନ ତାଙ୍କର ଷ୍ଟୋମାକ୍ କ୍ୟାନ୍ସର ହେଇଛି। ସେ ବର୍ତ୍ତମାନ ଏମ୍ସରେ ଚିକିତ୍ସାଧୀନ। ଆଉ ତାଙ୍କର ପ୍ରତ୍ୟେକ ମାସରେ 5-6 ହଜାର ଟଙ୍କା ସେଠି ଖର୍ଚ୍ଚ ହେଉଛି। ତା ବାଦେ ଘର ଭଡ଼ା, ଇଲେକ୍ଟ୍ରିକ୍ ବିଲ୍ ସବୁ କିଛି ସେଥିରେ ମିଶୁଛି। ଆଉ ଆର୍ଥିକ ମାନ୍ଦାବସ୍ଥା ବର୍ତ୍ତମାନ ଯାହା କରୋନା ଟାଇମ୍ରେ ଆମ ବେପାର ବାଡ଼ି ବିଶେଷ ନାହିଁ। ଆଉ ତାକୁ ଆଖି ଆଗେ ରଖି ଆମେ ଟିକେ ଅଧିକା ପରିଶ୍ରମ କଲେ ନା 12-14 ଘଣ୍ଟା ଆମର ବର୍ତ୍ତମାନ ସିଫ୍ଟ ହେଇଯାଇଛି, 14 ଘଣ୍ଟା ଖଟୁଛୁ।
ଠିକ୍ ଅଛି।
ଆଉ ଯାହା ଯେତିକି ପାଉଛି ଗୁଜୁରାଣ ମେଣ୍ଟାଉଛି। ଆଉ
ଧନ୍ୟବାଦ, ଆଉ ଆପଣଙ୍କର ଯେଉଁ ବକ୍ତୃତା ନେଇଥିବାରୁ ଧନ୍ୟବାଦ।
ଏହି ଯେଉଁ ବିଶ୍ୱାସ, ଏହି ଯେଉଁ ତାଙ୍କର ମନରେ ଇଚ୍ଛା ଶକ୍ତି, ସତରେ ସବୁ ଯୁବପିଢ଼ି ପାଇଁ ଅନେକ ଅନେକ ଉଦାହରଣ ହେବ। ଏବଂ ବରମୁଣ୍ଡାରେ ସମସ୍ତେ ପିଲାମାନେ, ସମସ୍ତେ ଭାଇ ବନ୍ଧୁମାନେ ତାଙ୍କର ଏହି ଦକ୍ଷତା କାର୍ଯ୍ୟ ପାଇଁ ସମସ୍ତେ ପ୍ରଶଂସା କରନ୍ତି। ସକାଳ ହେଲେ ସାଇକେଲଟି ଧରି ତାଙ୍କ କର୍ମଭୂମିକୁ ଚାଲିଯାଆନ୍ତି ଏବଂ କାମ ସରିଲେ ଘରକୁ ଆସି ମାଆର ସେବାରେ ଲାଗିଯାଆନ୍ତି। ଏଭଳି ପରିସ୍ଥିତିରେ ଆମର ପ୍ରତିନିଧି ଶ୍ରୀକାନ୍ତ ମହାରଣା ତାଙ୍କ ସହିତ ଦେଖା କରିଥିଲେ ଏବଂ ସେ କିଛି ପ୍ରତିକ୍ରିୟା ଦେଇଥିଲେ। ଆସନ୍ତୁ ଆମେ ଦେଖିବା ତାଙ୍କ ପ୍ରତିକ୍ରିୟାରେ ସେ କ'ଣ କହୁଛନ୍ତି। ଶେଷରେ ଆମେ ଯିବା ବେଳକୁ ଏତିକି କହିବୁ, ଏତିକି ଅନୁରୋଧ କରିବୁ, ନିବେଦନ ବି କରିବୁ, ଏହି ଡମ୍ବରୁଧର ଭଳି ପିଲାମାନେ ସମାଜ ପାଇଁ କେବେ ନିଜକୁ ଭାଙ୍ଗି ପଡ଼ିନାହାନ୍ତି। କୌଣସି ପରିସ୍ଥିତି ହେଉନା କେବେ କେବେ ଭାଙ୍ଗି ପଡ଼ ନାହିଁ, ଜୀବନର ସହିତ ସଂଘର୍ଷ କର, ଏହି ଏକ ବାର୍ତ୍ତା ଦେଉଛନ୍ତି। ଏବଂ ସରକାରଙ୍କୁ ଆମେ ନିବେଦନ କରିବୁ ଏବଂ ତାଙ୍କର ବରମୁଣ୍ଡାର ୱାର୍ଡ଼ ମେମ୍ବର ଯିଏ ଅଛନ୍ତି ବା ବରମୁଣ୍ଡା ଯିଏ କର୍ପୋରେଟର ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରିବୁ, ଏଇଭଳି ପିଲାକୁ ଅନ୍ତତଃ ପକ୍ଷେ କୌଣସି ପ୍ରକାର ସେବା ଦିଅନ୍ତୁ। ଏବଂ ଆମେ ଶେଷରେ ତାଙ୍କ ସ୍କ୍ରିନ୍ରେ ସେ ଡମ୍ବରୁଧରଙ୍କ ନମ୍ବରଟି ଆମେ ଦେଉଛୁ ଏବଂ ଆମେ ଅନୁରୋଧ କରୁଛୁ, ତାଙ୍କୁ ଯଦି କିଏ ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ନମ୍ବରରେ ଯୋଗାଯୋଗ କରି ତାଙ୍କର ସହାୟତା କଲେ ନିଶ୍ଚିତ ଭଗବାନ ମଙ୍ଗଳ କରିବେ। ଆଜି ପାଇଁ ଆମେ ରହୁଛୁ। ଭୁବନେଶ୍ୱରରୁ ଶ୍ରୀକାନ୍ତ ମହାରଣାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।